ରାଧା ଚଡ଼କ ପଡୁଛି।
ତା ଲାଙ୍ଗୁଡ଼ ଖାଆନ୍ତିନି ହେଲା।
ଦିଅ, ଷ୍ଟପ୍ ଦିଅ। କେମିତି ଲାଗୁଛି?
Hey guys, I'm Mita. Welcome to my YouTube channel, Mita Blog Lifestyle. Hello guys.
ଆଜିର ନୂଆ ଗୋଟେ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ welcome, ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜି କିଛି ବ୍ଲଗ ନାହିଁ, ତ ଆଜି ରହିଛି ଇଟିଂ ଚ୍ୟାଲେଞ୍ଜ। କଣ ରହିଛି?
Eating challenge.
Eating challenge କଣ କଣ ରହିଛି ଆପଣମାନଙ୍କୁ ବି ଦେଖେଇଦେମୁ। କଣ କଣ ନେଇଛୁ ଆମେ ଟିକେ ଆପଣମାନଙ୍କୁ ଦେଖେଇଦେମୁ। ତା ପୂର୍ବରୁ ଆପଣମାନଙ୍କୁ ଟିକେ ବୁଝେଇ ଦଉ କଣ କଣ ନେଇଛୁ। ତ ଆଜି ଆମେ ରାଇସ୍ ମାନେ ଭାତ ନେଇଛୁ, ଆଉ ତା ସହିତ ନେଇଛୁ ଚିକେନ କରି, ମାନେ ଚିକେନ ତରକାରୀ ଦେଶୀ ଟାଇପ ପୁରା ବନା ହେଇଛି। ଆଉ ଦେଶୀ ଟାଇପର ଆପଣମାନେ ଦେଖିପାରୁଥିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କଣ କଣ ଆମେ ନେଇଛୁ। ତ ଚ୍ୟାଲେଞ୍ଜ ଏଇଆ ରହୁଛି ଯେ ଆମର ଏଠି ପନିଶମେଣ୍ଟ ଅଛି ଏ ଭିଡିଓରେ। ତ ଫାଷ୍ଟ ଯିଏ ଆମର ଜିତିବ ସେ ଜିତିଲା, ସେକେଣ୍ଡ ଯିଏ ଜିତିଲା ତାହେଲେ ଜିତିଲା, ତାହେଲେ ଥାର୍ଡ ଆମର ଯିଏ ହାରିବ, ମାନେ ସବା ଲାଷ୍ଟରେ ଯିଏ ଆମର ହାରିବ, ତ ଟାଇମର ପଡିବ, କିଏ କେତେ ସେକେଣ୍ଡ ଖାଉଛି, ସମାପ୍ତ କରୁଛି। ଯିଏ ଲାଷ୍ଟ ସାରିବ
ଟାଇମର ଆପଣଙ୍କ ଆଗରେ ଅଛି।
ଖାଇବା ସାରିବ ସେ ହେଲା ଆଉ।
ତ କିଛି ଆମର ଗୁଲପେଞ୍ଚ ନାହିଁ, ଖାଣ୍ଟି ଓଡ଼ିଆରେ କହିବ, କିଛି ଗୁଲପେଞ୍ଚ ନାହିଁ, ଆଉ କିଛି ଆମର ଛୁପା ମାନେ ନାହିଁ, ପୁରା ଡାଇରେକ୍ଟ ଲାଇଭ ହବ ଆପଣଙ୍କ ପାଖରେ।
ଛୁପା ରାସ୍ତା ନାହିଁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ କଣ ଚ୍ୟାଲେଞ୍ଜ ପାଇଁ ଆମେ ସବୁ କଣ କଣ ସାମଗ୍ରୀ ନେଇଛୁ ଖାଇବା ପାଇଁ। ତ ଆମେ ଦେଶୀ ଟାଇପର ଚ୍ୟାଲେଞ୍ଜ ନେଇଛୁ, ଆଉ ଆମେ କେତେ ଜଣ ଭାଗ ନେଇଛୁ ଆପଣମାନଙ୍କୁ କହିଦଉଛୁ। ପାର୍ଟିସିପେଟ୍ କରୁଛୁ, ଆମର ଇଂଲିଶରେ ଯୋଉ କୁହାଯାଏ, କିନ୍ତୁ ଆମେ ଖାଣ୍ଟି ଓଡ଼ିଆରେ କହିବା। ଭାଗ ନେଇଛନ୍ତି ଆମର ତିନି ଜଣ ଭାଗ ନେଇଛନ୍ତି, ବଡ଼ ଭାଇ, ମୁଁ ଆଉ ଲକି। ତ ଦେଖନ୍ତୁ ଆମେ କଣ କଣ ନେଇଛୁ ସବୁ ଖାଇବା, ଦେଖି ନିଅନ୍ତୁ।
ଇଏ ହେଲା କଣ?
ଚିକେନ ଭାତ।
ମାଛ।
ଇଏ ହେଲା ମାଛି, ମାଛରେ ବସି ଯାଉଛି।
ଖଚଡ଼ ମାଛ କଣ କହି ସେ।
ଲକି, ଟିକେ ଦେଖାନ୍ ଚିକେନ କେମିତି କଣ ହେଇଛି, ଟେକି ଗୋଟେ ହାତରେ ଦେଖା, ତାଟିଆ ଥୋ ଚିକେନ ଦେଖି।
ଗରମ।
ଏ ଗରମ ଅଛି, କେମିତି ଖାଇବା?
କ୍ୟାମେରାକୁ ର ଟିକେ କ୍ୟାପଚର କରୁ। ବାह, ଭାରି ଟେଷ୍ଟ।
ଟେଷ୍ଟ, ନାଳ ଖାଲି ଗଳି ପଡୁଛି। ଗାଇସ୍, ଆପଣମାନେ ତ ଦେଖିନେଲେ କି ଆମର ମାନେ ଦେଶୀ ଖାଇବା ନିଆଯାଇଛି, ଚିକେନ ତରକାରୀ ଆଣ୍ଡ ଭାତ।
ଆଉ ପନିଶମେଣ୍ଟ ପାଇଁ କଣ ଟିକେ କୁହ।
ପନିଶମେଣ୍ଟ ତ ଖାଇସାରିଲା ପରେ ମଜା ନା, କିଏ ଜିତିବ କିଏ ହାରିବ ସେତିକି ବେଳେ।
ଏବେ ସିନା କହିଦବା, ଲାଷ୍ଟ ଯିଏ ହବ, ଯିଏ ହାରିବ ବାଇଗଣଟି ଖାଇବ, ଲାଷ୍ଟ ଯିଏ ହବ ଥାର୍ଡ।
କଣ କଣ ପନିଶମେଣ୍ଟ ରହିଛି ଟିକେ ଦେଖେଇ ଦିଅ, ଦେଖେଇ ଦିଅ କଣ କଣ ରହିଛି।
ମାନେ ସେମିତି କିଛି ନାହିଁ, ତିନିଟା ଅପସନ ଅଛି, ତିନିଟା ଭିତରୁ ଯିଏ ଯାହା ଖାଇବ।
ଆଉ ଯିଏ ଯାହା ଖାଇବ କଣ?
ନା, ମାନେ ତିନିଟା ଅପସନ ଅଛି, ତିନିଟା ଭିତରୁ ଦିଟା ଖାଇବ ଯିଏ।
ପକ୍କା ଧାର୍ଯ୍ୟ ଖାଇବ। କଣ କଣ ରହିଛି ପନିଶମେଣ୍ଟ?
ପକ୍କା ଧାର୍ଯ୍ୟ। ବାଇଗଣ, ଟମାଟୋ ଆଣ୍ଡ ଭେଣ୍ଡି। ଆମେ ପୁରା ଆସିଗଲୁ ଏବେ ମାର୍କେଟ ଉପରକୁ।
ତ ଗାଇସ୍, ମଇଦାନକୁ ଏବେ ମୁଁ ବି ଆସିଗନି, ଆଉ ଏବେ ଆମ ଟାଇମରଟା ବି ଷ୍ଟାର୍ଟ କରିଦେବା। ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା, ବହୁତ ବଡ଼ ହେଇଗଲାଣି। ତ ଆପଣ ମାନଙ୍କୁ ଦେଖିପାରୁଥିବେ, ଟାଇମରଟା ଏବେ ପକେଇବା। ଟିକେ ମୁଁ ଖାଲି ପଛକୁ ଘୁଞ୍ଚେଇ ଦିଏ। ଷ୍ଟାର୍ଟଟା କୁଆଡ଼େ ହେଲା?
ଷ୍ଟାର୍ଟ, ଷ୍ଟାର୍ଟ।
ଚାଲ ରେ।
ଏ ଲକି ଭାଇ ଖାଇଗଲାଣି। ଏ ଭାଇ, କେତେ ଗରମ!
କି ଟେଷ୍ଟ, ଭାଉଜଙ୍କ ହାତ ରନ୍ଧା।
ଭାଉଜ, ତମେ କଣ କଲ? ଆଜି କଣ ବାଳ ବାହାରିଲାଣି।
ଲୁଣ ଦିଅ ରେ, ଲୁଣ।
ଭାଇ, ଲକିର ସରିଗଲା।
ଲକିର ଭାତ ଖାଇଦେଲେ। ତମେ
ତ ଗାଇସ୍, ମୋର ଅଧା ଅଧା ସରିଲାଣି।
ଭାଇ, ସରିଲା। ଗରମ ବି ଅଛି, ଟେଷ୍ଟ ବି ଅଛି। ୱା ଭାଇ, ପାଟିରୁ ଦେଖି ତୋର ଲାଳ ବାହାରିବ। ଗୁଟୁ ଭାଇ, ସରି, ନାରାୟଣ ଭାଇ।
ଆଳୁ ସିଝି। ତ ଗାଇସ୍,
ଆମେ ଲକି ଏତେ ଧୀରେ ଖା।
ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ। ਟੁੱਟੇ ਦਿਲ ਨੂੰ ਸਾਂਭੀ ਫਿਰਦੇ, ਕੀ ਫਾਇਦਾ ਮੁਟਿਆਰੇ। 12 ਸਾਲ ਗੁੱਝੀਆਂ ਜਰਾਈਆਂ, ਛੱਡੇ ਤਖਤ ਹਜ਼ਾਰੇ। ਹਰ ਸਾਹ ਨਾਲ ਯਾਦ ਤੈਨੂੰ ਕਰਦੇ ਰਹੇ, ਕੋਈ ਸਾਡੇ ਵਾਂਗ ਕਰੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ। ਮੇਰੇ ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ। ਕਹਿੰਦੀ ਹੁੰਦੀ ਸੀ ਚੰਨ ਤੱਕ ਰਾਹ ਬਣਾ ਦੇ, ਤਾਰੇ ਨੇ ਪਸੰਦ ਮੈਨੂੰ ਹੇਠਾਂ ਸਾਰੇ ਲਾ ਦੇ। ਉਹਨਾਂ ਤਾਰਿਆਂ ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇਂਗੀ, ਮੇਰੀ ਯਾਦ ਜਦੋਂ ਆਊਗੀ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ। ਰਾਸ ਨਾ ਆਇਆ ਤੈਨੂੰ ਨੀ ਜੋ ਦਿਲ ਦਾ ਮਹਿਲ ਬਣਾਇਆ।
ତ ଗାଇସ୍, ଗାଣ୍ଡି ଫାଟିଗଲାଣି, ଗାଣ୍ଡି ଫାଟିଗଲାଣି, ଆଉ ଭାଗ ନେବି ନାହିଁ। ଛାତିରେ ରାଧା ଚଡ଼କ ପଡୁଛି, ରାଧା ଚଡ଼କ। ଆଉ ଭୁଲରେ ନେବି ନାହିଁ ଭାଗ।
ବହୁତ ପେଟ କଣ ହେଇଗଲାଣି। ଆଉ ଖାଇ ହଉନି।
ମିତା ହାରିବ।
ରକି ବେଞ୍ଚ ତଳେ ଗଳେଇ ପକେଇଲା ଭାତ।
ହାରିବ ମିତା, ହାରିବ। ତ ଗାଇସ୍, ମିତା ହାରିବ।
ମିତା ହାରି ସାରିଲାଣି।
ତ ଗାଇସ୍,
I win.
Lucky ସାରିଦେଲା। ଲାକ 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 ଲାକ। ତ ଗାଇସ୍,
ଉଠିଯିବ ମୁଣ୍ଡକୁ।
ଆଉ ହବନି।
ଏତିକି ଖାଇପାରୁନାହିଁ ସେଥିରେ।
ଭାଇ ତ ସରିଗଲାଣି।
ଓହୋ।
ଗାଇସ୍, ଫାଟିଗଲା ଚୁଚା। ମିତା ହାରିଲା।
ସେ ପଚା ବାଇଗଣ ଖାଇବାକୁ ରେଡି ହେଇଗଲାଣି। ଓହୋ।
ମୁଁ ତ ହାରିବି ଜାଣିଛି, ଆଉ ଖାଇ ପାରୁନି ଟୋଟାଲି।
ଖାଇପାରୁନି, ଖାଇପାରୁନି।
ରାଇସ୍ ବାକି କଣ କିଛି।
ପୁରା ପେଟ ବାହାରି ପଡ଼ିଲାଣି ଦେଖନ୍ତୁ। ଏତେ ଖାଇପାରୁନୁ କାହିଁ?
ଏଇଟା ନେ।
ଆରେ ସରୁ, ତାପରେ ଖାଇବ। ଫାଟିଗଲା।
ଏଇ ଦେଖନ୍ତୁ, ମାନେ ମୋ ଥିରୁ ନେଇଗଲା ସିଏ।
ଖାଇପାରୁନି ଛୁଆଟା।
ଛୋଟ ଛୁଆଟେ ନା, ଖାଇପାରୁନି।
ଆଜି ଦି ଦିଟା ପନିଶମେଣ୍ଟ ମିଳିବ। ଆମେ ଯେତିକି ଖାଇମୁ, ଅଇଁଠା ବାସନ ମିତା ମାଜିବ ସବୁ। ଗାଇସ୍, ରାଜି ତ? ଓକେ, ଲକି, କଣ କହୁଛୁ? ଏଇଟା ଠିକ ହବ ନା ପନିଶମେଣ୍ଟଟା?
ପୁରା ଠିକ।
ଭାଇ ତ ସରିନି।
ନା, ଖାଇନି। ଦେଖୁଛ ଗାଇସ୍, ପେଲି ଦଉଛି ମୋ ଆଡକୁ।
ଆଉ ହବନି, ଆଉ ଯାଉନି। କେମିତି?
ତିନି ଚାରି ଥର ପୁଣି ଖାଉ କେମିତି? କେତିକି ଖାଇବା? ସ୍ପିଡ ଖାଇପାରୁନି। ସେ ଯଦି ବସି ବସି ଖାଇଲା ତାହେଲେ ହାଣ୍ଡି ସରିଯିବ।
ଟାଇମର ଅଫ୍ କର। ଫାଇନାଲି ଆମର ପାଟିରେ କଥା ବାହାରୁନି ଗାଇସ୍। ତ କୁହ ଲକି କହ। ତ ଫାଇନାଲ ଗାଇସ୍, ଆମର ଖାଇବା ସରିଗଲା। ଲକି ହେଲା winner.
Winner.
Winner winner chicken dinner. Loser, loser, winner winner chicken dinner. ତ ଗାଇସ୍, ଲକି ୱିନର।
ଆରେ ମୁଁ ଲୁଜର।
ମୁଁ ସେକେଣ୍ଡ, ଇଏ ଲୁଜର, ଇଏ ହାରିଛି। ପନିଶମେଣ୍ଟ ରାଜି ଗାଇସ୍? କଣ କହୁଛୁ ଲକି, କଣ କହୁଛୁ?
ଆଉ ପନିଶମେଣ୍ଟ ଛାଡିବା?
କଣ ଦିଆହବ?
ଲକି ସବୁ ଜିତୁଛି, ଲକି ଗୋଟେ ପନିଶମେଣ୍ଟ ପାଉ।
ନାଇଁ।
ମନ।
ଆଜି ପନିଶମେଣ୍ଟ ମିତା ପାଇବ। ଲକି, କଣ କହୁଛୁ?
ଆଉ ଆଉ ନିଶ୍ଚିତ ନା।
ପାଇବ ନା ପାଇବନି? 100%। ହଁ, ତ ଗାଇସ୍, ଆମେ ଗୁଡ଼ା ଉଠେଇ ଦବୁ, ଆପଣମାନଙ୍କୁ ପନିଶମେଣ୍ଟ ସେକ୍ସନଟା ଦେଖାଉଛୁ।
ଫାଇନାଲି ଗାଇଜ, ମୁଁ ଜିତି ଯାଇଛି, ଫାଷ୍ଟ ହେଇଯାଇଛି, ଆଉ ବିକି ଭାଇ ସେକେଣ୍ଡ ହେଇଛି, ଆଉ ଇଏ ଥାର୍ଡ, ମାନେ ହାରିଛି। ତ ସିଏ ଖାଇବା କ'ଣ?
ପନିଶମେଣ୍ଟ କଣ ଦିଆଯିବ?
ପନିଶମେଣ୍ଟ ଦିଆଯିବ ତାକୁ ବାଇଗଣ ପ୍ଲସ୍ ଦିଟା ଭେଣ୍ଡି।
ଏଠି ଦିଆଯାଇଛି ଟମାଟର, ତା ସହିତ ବାଇଗଣ, ଭେଣ୍ଡି।
ବାଇଗଣ, ଭେଣ୍ଡି।
ମାନେ କେମିତି କଣ ଖାଇବ ଟିକେ ବୁଝେଇ କହିଲ।
କଞ୍ଚା ଚୋବେଇବ।
ଚୋବେଇ ଖାଇବ।
କଞ୍ଚା ଚୋବେଇବ, ଆଉ କଣ କରିବ?
ଆଗରୁ ଯେମିତି ବଣ ମଣିଷ ମାନେ ଖାଆନ୍ତି।
ହଁ, ସେଇଭଳିଆ ବଣ ମଣିଷ ସାଜିବାକୁ ଯାଉଛି କିଛି ସମୟ ପାଇଁ।
ହଁ।
ରେଡି ହେଇଯାଆନ୍ତୁ ଦେଖିବା ପାଇଁ, ନିଅନ୍ତୁ। ତ ଫାଇନାଲି ମିତା ଏବେ ଡିସାଇଡ୍ କ'ଣ କରିଛି, ତାର ଖାଇବ କି ଟମାଟର ଖାଇବ କି ଭେଣ୍ଡି ଖାଇବ କି ବାଇଗଣ ଖାଇବ, ତ ସିଏ ଡିସାଇଡ୍ଟା ସିଏ କରିବ। ଚାଲନ୍ତୁ ତାଙ୍କଠାରୁ ଏବେ ବୁଝି ନେବା ସେ କ'ଣ ଖାଇବେ। ଆଜ୍ଞା, କ'ଣ ଖାଇବେ?
ମୁଁ କିଛି ଖାଇବିନି।
ଖାଇବାକୁ ତ ପଡ଼ିବ, ଲାଷ୍ଟ ହେଇଛୁ ନା।
ମୁଁ ସବୁ ଗେମ୍ରେ ମୁଁ ଲାଷ୍ଟ ହେଇଯାଉଛି। ମୁଁ ଆଜି ଭାବିଥିଲି କି ଆଜି ଲକି କି ଫାଇନାଲ ମୁଁ ହରେଇବି, ଦେଖିବାକୁ ମୁଁ ହରେଇ ପାରିଲିନି।
ବାଇଗଣଟା କମ୍ପଲସରି। ବାଇଗଣଟା କିନ୍ତୁ କମ୍ପଲସରି, ତାପରେ ସେଗୁଡ଼ା ସବୁ ରହିବ ଆଉ।
ଯଦି ଖାଇବି ଟମାଟୋ ଆଣ୍ଡ ଯୋଉ ଭେଣ୍ଡି, ନହେଲେ ବାଇଗଣକୁ ଛାଡ଼ି।
ହେଇପା ଗୋଳଉଛି।
ଗୋଳଉଛି କଣ?
ଓ ଖା ଖା ଖା। ଓ ତ ସେ ଟମାଟୋ
ଟମାଟୋ ଆଉ ଭେଣ୍ଡି ଅରେ ଅଛି ଯାଇକି ବାଇଗଣ।
ଆଉ ସେ ଟମାଟର ଆଉ ଭେଣ୍ଡି ଚୁଜ୍ କଲା।
ମାନେ ଭେଣ୍ଡି ଗୋଟେ, ଟମାଟୋ ଗୋଟେ।
ଦିଟା ଭେଣ୍ଡି।
ଭେଣ୍ଡି ଦିଟା।
ଦିଟା ଦିଟା ଯାକ ଯୋଡ଼ି ଚୋବେଇ।
ଓକେ, ଷ୍ଟାର୍ଟ କର। ଫାଷ୍ଟ କଣ କଣ ଷ୍ଟାର୍ଟ କରିବ, ଭେଣ୍ଡି ନା ଟମାଟୋ ନେବ?
କଣ?
ପୁରା ଫୁଲ ଖାଇବା ପାଇଁ ହବ।
ପୁରା ଫୁଲ। ଆଉ ଯୋଉଟା ନବ ସେ ଦିଟା ଧର, ଆଉ କାଇଁ ଏଇ ଆଡୁ।
ହଉ, ଠିକ ଅଛି।
ଓହୋ, ଗରମ ହେଲା।
ଏବେ ଭେଣ୍ଡି ସହିତ ହବ ଟମାଟୋର ବାହାଘର। ଏ ଟମାଟୋ ସାଥେ ହବ ଭେଣ୍ଡିର ବାହାଘର। ଏ ପିଲା
ଆଉ ନା
ତା ଲାଙ୍ଗୁଡ ଖାଆନ୍ତିନି ହେଲା।
ଦିଅ, ଷ୍ଟାର୍ଟ କର। କେମିତି ଲାଗୁଛି?
ଟମାଟୋ ତ ମୁଁ ଚୋବେଇ ଖାଇ।
କି ଆମ୍ବିଳା।
ଆମ୍ବିଳା କାହା?
ଫୋପଡ଼ା ଫୋପଡ଼ି ନାହିଁ, ଯାହା ଫୋପଡ଼ା ପୁଣି ମଗା।
ତଳୁ ଉଠାଇ ଫୋପଡ଼ା ହବ, ତଳୁ ଉଠାଇ ଖିଆ ହେବ।
ତ କଞ୍ଚା ଟମାଟର ଖାଇ କେମିତି ଅନୁଭବ ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ବଣ ମଣିଷ ଭଳିଆ।
ମୁଁ ବଡ ମଣିଷ ପୁଣିଆ ମତେ ଅନୁଭବ ଲାଗୁଛି, ଫିଲ୍ ହଉଛି।
ଆଜି ପନିଶମେଣ୍ଟ ପାଇଁ ବଣ ମଣିଷ। ହଁ, ଓକେ।
ବଡ ମଣିଷ ନା, ଭେଣ୍ଡି ଆଉ ଟମାଟୋ ଖାଉଛି ବୋଲି ମତେ ଫିଲ୍ ହଉଛି ମୁଁ ଯେମିତି ବଡ ମଣିଷ ହେଇଗଲି।
ବଡ ମଣିଷ ହେଇଗଲା ନା ବଣ ମଣିଷ ହେଇଗଲା?
ବଣ ମଣିଷ।
ଏଇ ଗୋଟେ। ଏଇ।
ଦେଖିବା ଟମାଟୋଟା କେମିତି ହେଇଛି, ପୁରା ନାଲ ଚଚ। ଢୋକ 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 ଲଗେଇବ।
ତଳୁ ଉଠାଇ ଖିଆ ହବ, ତଳୁ ଉଠାଇ।
ଫୋପଡ଼ା ଫୋପଡ଼ି ନାହିଁ, ଫୋପଡ଼ା ଫୋପଡ଼ି ନାହିଁ। ଦେହ ପାଇଁ ସ୍ୱାସ୍ଥ୍ୟ, ଦେହ ପାଇଁ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଢୋକ ଢୋକ।
ବଣ ବଣ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ, ଗ୍ଲାସରେ ଅଛି।
କିରୋସିନି।
हाँ, वाह वाह बेटा, मौज कर दी, मौज कर दी बेटा, वाह।
ଲକି, କେମିତି ଲାଗୁଛି ପନିଶମେଣ୍ଟର ଫଳ?
ମୁଁ ତ ପୁରା ଖୁସିରେ ଅଛି, ତାକୁ କେମିତି ଲାଗୁଛି ସିଏ କହିବାକୁ ଚାହୁଁଛି। ମୁଁ ପୁରା ଖୁସି ଅଛି, ସେ ପନିଶମେଣ୍ଟ ପାଉଛି।
ଆଜି ଗୋଟେ ଦିନ ପାଇଁ ବଣ ମଣିଷ ଭଳିଆ ଖାଇବା ପିଇବା, ଚିକେନ ଖାଇକି କଞ୍ଚା ଫଳ।
ଏକାଥର କି କଣ ଟିକିଏ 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 ଖାଉଛି, ବର୍ଷେ ନ ବର୍ଷେ।
ମିତା ପନିଶମେଣ୍ଟ ପାଇବାରେ ରାଜି ହେଇଯାଇଛି, ସଫଳ ହେଇଯାଇଛି। ବହୁତ ଦୁଃଖ ଲାଗୁଛି। କେମିତି ଲାଗୁଛି? କେମିତି ଲାଗୁଛି?
ବଡ ମଣିଷ ଭଳିଆ।
ବଣ ମଣିଷ ଭଳିଆ ଆଜି ବ୍ୟବହାର କରିବ ଖାଇସାରିକି। ତ ଗାଇସ୍, ଟମାଟୋ ଖାଇବା କିଛି ଖରାପ ଜିନିଷ ନୁହଁ କି ଭେଣ୍ଡି ଖାଇବା କିଛି ଖରାପ ଜିନିଷ ନୁହଁ। ଖାଲି ପେଟରେ ସକାଳେ ଗୋଟେ ଗୋଟେ ଭେଣ୍ଡି ଖାଆନ୍ତୁ, ବହୁତ ଉପକାରିତା ଅଛି। ସେଟା ଜାଣିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ। ବଢ଼ିଆ। ଜଲ୍ଦି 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 ସମାପ୍ତ କର। ହାରିବ ଯିଏ, ପନିଶମେଣ୍ଟ ପାଇବ ସିଏ। ହାରିବ ଯିଏ, ପନିଶମେଣ୍ଟ ପାଇବ ସିଏ। ତାପରେ ପଚା ଅଣ୍ଡା, ପଚା ଅଣ୍ଡା, ପଚା ଅଣ୍ଡା ଚାଲିବ ମାର୍କେଟରେ ପୁଣି। ଗାଇସ୍, ପଚା ଅଣ୍ଡା, ହେଭି ଚ୍ୟାଲେଞ୍ଜକୁ ପଚା ଅଣ୍ଡା। ତ କାଲି ବି ବଢ଼ିଆ ବ୍ଲଗ ଆସିବ, କାଲି ଟ୍ରାଭେଲ ବ୍ଲଗ। କାଲି ଗୋଟେ ମାଉସୀ ଘରକୁ ଯିବୁ, ବଢ଼ିଆ ବ୍ଲଗ ଆସିବ, ଆପଣମାନେ ବି ଦେଖିବେ। ତ ଗାଇସ୍, ଜଲ୍ଦି ଜଲ୍ଦି ଶେଷ କର। ଆଗକୁ ଟିକେ କ୍ୟାମେରାମ୍ୟାନ୍ ଆଗକୁ ନେଇ ଆସ। ନାଇଁ, ଟମାଟୋ ପୁରା ଶେଷ କରିବା ପାଇଁ ହବ। ଆଗକୁ କଣ କ୍ୟାମେରାମ୍ୟାନ୍, ଆଗକୁ କଣ?
ବାନ୍ତି ଖାଇନା, ପୁରା ଖାଇନା।
ପୁରା ଖାଇବା ପାଇଁ ହବ।
ପୁଣି ଏଟା ଅଛି।
ହଁ, ପୁରା ଖାଇବା ପାଇଁ ହବ ଟମାଟୋ। ହଁ, ଚୁବା ଚୁବା। ହଁ ଗାଇସ୍, ପୁରା ରେଡି ରେଡି। ତାଳି ହଉ, ତାଳି ହଉ। ହଁ। ହଁ।
ଦାନ୍ତ ନା କଣ ହଉନି?
ହଁ।
କଣ?
ଚୁବା, ଆଖି ବୁଜୁ, ଚୋବା। ତ ଗାଇସ୍, ହଁ, ଆଖି ବୁଜୁ, ଚୋବା। ଏ ତ ଗାଇସ୍, ବାନ୍ତି ବାନ୍ତି ଚଳିବ। ଭେଣ୍ଡି ହଉ, ଭେଣ୍ଡି ହଉ। ଭିଡ଼ିଓଟା ଏଣ୍ଡ କରିବା, କଣ କହୁଛ? ଭିଡ଼ିଓ ଏଣ୍ଡ କରିବା। ତ ଗାଇସ୍, ଆଜିର ଭିଡ଼ିଓଟା ଯଦି ଷ୍ଟାର୍ଟ କର। ତ ଗାଇସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଛୋଟିଆଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଆମ ଚ୍ୟାନେଲରେ ନୂଆ ଯଦି ଭିଜିଟ୍ କରିଥିବେ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କରିଦେବେ, ହେଲା? ଟିକେ ସବସ୍କ୍ରାଇବ କରିଦେବେ, ପଇସା ପତ୍ର ପଡୁନାହିଁ, ହେଲା? ରହୁଛୁ, ବାଏ ବାଏ।
Bye bye.
कालो केश मारेली मै बाँधेको रिबन।